ଗାଧା
ଆଉ ଯଦି ନ ଯିବା, କାଳିଆ ବେଜିତ କରିଦେବ ଆମକୁ। ଆମ ଇଜ୍ଜତର ସୱାଲ।
झुकेगा नहीं, हम झुकेगा नहीं।
झुकेगा नहीं साला।
ନମସ୍କାର, ମୁଁ ଭବେଶ କୁମାର। ସୋ ଫାଇନାଲି ଆଜି ଆମର ଲାଷ୍ଟ ଡେ ସୁଟ୍ ଆମ ସିରିଏଲର ପ୍ରେମର କୁହୁକର। ତ ସକାଳୁ ସକାଳୁ ଆମେମାନେ ଆସିଛୁ, ମୁଁ ଆଣ୍ଡ
ହାଇ, ନମସ୍କାର। ଗୋଟେ ମଜା କଥା କହିବି। ମୁଁ ସବୁବେଳେ କ'ଣ କରେ, ଫୋନରେ କ୍ୟାମେରା ଅନ୍ କରିଦେଇ ମନକୁ ମନ ଏମିତି ଗପୁଥାଏ, ହଁ ଭଲ ଅଛି, ଭିଡ଼ିଓ କଲ୍ ଗପିଲା ଭଳିଆ। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୋ ଗୁଣଟା ଆଗକୁ ଡେଇଁ ଯାଇଛି। ଭିଡ଼ିଓ ନ ଅନ୍ କରିକି ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ଗପି ଚାଲିଛନ୍ତି।
ଆରେ ମୁଁ ସେଇଥିପାଇଁ ତ ଭାଇ ନା ଆଉ।
ହଁ, ଟିକେ ସ୍କ୍ରୁ ଢିଲା ରହୁଛି ଆଉ।
ମୋର ଯେମିତି ସ୍କ୍ରୁ ଢିଲା, ସେମିତି ୟାର ବି ସ୍କ୍ରୁ ଢିଲା।
ମୋର ତ ପୁରା ଢିଲା, ତମକୁ ଡେଇଁଲାଣି ସେଇଟା କୁହ।
ସେୟା ମାନେ ମୁଁ ଦେଖିବା ପାଇଁ ଏବେ ଟ୍ରିଟମେଣ୍ଟ ହେବି। ମୁଁ ଡକ୍ଟର ପାଖକୁ ଯାଇକି କହିବି, ମୁଁ କହିବି ମୋ severe ମୋ ଦେହ ଖରାପ ଅଛି।
ମତେ ଯୋଉ ଡକ୍ଟର treatment କରିବ- ନାଇଁ, ନାଇଁ।
ସେ କହିବେ କ'ଣ ପାଇଁ ନା ମୁଁ ଅଙ୍କିତା ସହିତ ବହୁତ ଦିନ ଧରିକି ରହିଲି, ସାଙ୍ଗରେ ଯିବା ଆସିବା, ଇଏ ସିଏ, ତା ସଙ୍ଗତରେ ପଡ଼ିକି ମୋର
ମତେ ଯୋଉ ଡକ୍ଟର ଧର ଟ୍ରିଟମେଣ୍ଟ କରିବାକୁ ଆସିବ, ତା ନିଜର ପୁରା ସ୍କ୍ରୁ ଢିଲା ହେଇଯିବ, ପଳେଇବ ସିଏ।
ତ ଆଜି ସମସ୍ତେ ପୁରା ଜୋଇଁ ପୁଅ ବୋହୂ ଭଳିଆ ସବୁ ସଜବାଜ ହେଇକି ଆସୁଛୁ।
Last
ମାନେ ସବୁ ଆଜି ଏଣ୍ଟାୟାର ଟେକ୍ନିସିଆନ, ଆର୍ଟିଷ୍ଟ ବଗେରା ସମସ୍ତେ।
ଇଏ ପୁରା ଗୋଆ ସାର୍ଟ ପିନ୍ଧିକି।
ତ ଆମେ ସମସ୍ତେ ଆଜି ପୁରା ମାନେ କ'ଣ ଗାଧେଇ ପାଧେଇ ସକାଳୁ ସବୁ ଆସିଛୁ।
ଆଜି ଆମର ସର୍ଟ ପାର୍ଟି ହବ, ସମସ୍ତେ ସର୍ଟ ପିନ୍ଧୁଛୁ।
ଆଣ୍ଡ ଆଜି ମୁଁ ଏଣ୍ଟାୟାର ଟେକ୍ନିସିଆନ, ଆମର ଯୋଉ ଏଣ୍ଟାୟାର ସେଟ୍ କାହା ସମସ୍ତଙ୍କ ସହିତ ଆପଣଙ୍କ ସହିତ ଦେଖା କରେଇବି।
ଲାଷ୍ଟ ଡେ ନା।
ହୁଁ। ତ ଚାଲନ୍ତୁ, ସମସ୍ତଙ୍କ ସହିତ କଥା ହେବା। କେହି ନଥିଲେ, ଏ ପିଲାଟା ଆସିଲା। ଆଣ୍ଡ ଇଏରେ ମୋ ସେଟ୍ରେ ମାନେ ମୋ ଲାଡଲା, ମୋ ଗେହ୍ଲା ଆଣ୍ଡ ମୋ ଫେଭରେଟ୍ ପର୍ସନ୍। ଆକ୍ଚୁଆଲି ୟାକୁ ମୁଁ ବହୁତ ମିସ୍ କରିବି 2 ଦିନ ପରେ। ଆଣ୍ଡ ଇଏ ହେଲେ ପ୍ରଦେଶ ଭାଇ। ଆଙ୍କ ସହିତ ୟୁନିକ୍ ବଣ୍ଡିଙ୍ଗ ଅଛି ଏଇଥିପାଇଁ ଯେ ନଣନ୍ଦ ପୁଟୁଳିରେ ବି ଇଏ ଥିଲେ ଆଣ୍ଡ ପ୍ରେମର କୁହୁକରେ ବି ଇଏ ଅଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ମୁଁ ଭାଇଙ୍କୁ ବି କହୁଥିଲି, ମୋତେ ବି କହୁଥିଲି, ମୁଁ ଆଉ ଆଗକୁ ଗଲେ ଛଅଟା ଲେଟର୍ ବାଲା ପ୍ରୋଜେକ୍ଟ ଆଉ କରିବିନି। ମୁଁ ନଣନ୍ଦ ପୁଟୁଳି ଛଅଟା ଲେଟର୍ ବାଲା ପ୍ରୋଜେକ୍ଟ କଲି, ସିଏ ବି 6 ମାସ ଚାଲିଲା। ମୁଁ ପ୍ରେମର କୁହୁକ ଛଅଟା ପ୍ରୋଜେକ୍ଟ ବାଲା ଇଏ ଲେଟର୍ ବାଲା କଲି, ସିଏ ବି 6 ମାସ ହିଁ ଚାଲିଲା। ତେଣୁ ଆଗକୁ ମୁଁ ଭାବିଚିନ୍ତିକି ଲେଟର୍ ଦେଖିକି ଚୁଜ୍ କରିବି ପ୍ରୋଜେକ୍ଟ।
ଆଉ ଗୋଟେ ଆସିଛି ଯାଇକି ବବିଲ ପାଖରେ।
ତ ମୋ ଲାଗି ଚକୋଲେଟ୍ ଆଣିଛି ଅମିତା। ସକାଳୁ ସକାଳୁ ମୋତେ ଚକୋଲେଟ୍ ଗିଫ୍ଟ କରିସାରିଲାଣି, କରିକି ବାହାରକୁ ପଳେଇଛି।
ଆଜି ଗୋଟେ ନାମ ନିଅନ୍ତୁ।
ବାପା ଶୋଧୁଛନ୍ତି, ମାମୁନି ବାପା ଶୋଧୁଛନ୍ତି ବାପାଙ୍କୁ ବ୍ଲଗ।
ମୁଁ ଯିବି ଗୋଟେ ମାନେ କଣ୍ଡିସନରେ ଛୋଟା ନନାକୁ ସାଙ୍ଗରେ।
ନା ନା, ଅଙ୍କିତା ସୋନା ଯୋଉ ମାମୁନି ଅପାର ଯାଉ ପୁରୀ।
ମୁଁ ଏଇନା କାଇଁ କହିଲ? ମୁଁ ଯିବି।
ଆସୁନି ମା।
ଆମେ ଯିବୁନି ବାପା, ଆମେ ଦି ଜଣ ପଳେଇବା।
ସେ କଣ ହେଲା କହିଲୁ, ସୋନାଲି ଏଠୁ ଯାଇ ସେଠି କଥାଟା ଚେଞ୍ଜ କରିଦେଲା, କାଳିଆ ପାୱାରଟା ବଢିଗଲା।
ନା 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 ନା, ମୁଁ କାଳିଆ କଥା ନୁହେଁ, ଇଏ କିଏ କହିବ ସେ କଥା କୁହ। ପୁରୀ ନୁହଁ, ମାନେ ବୁଝିପାରୁଛ, ଆମେ ରାତିରେ ଯିବା ପୁରୀ।
ଆଉ ସିମଲା ଯିବ?
ନା ନା।
ଆଉ କୋଉଠି ଯିବ?
ଏଇଠି ଓଡିଶା ଭିତରେ।
ଓଡିଶା ଭିତରେ କୋଉଠି କହିଲେ ବରହମପୁର ଯିବ।
ବରହମପୁର କୋଉଠି?
ପୁରୀଟା କଣ ଓଡିଶାରେ ନୁହଁ କି?
ଆମେ ସିମଲା।
ଓଡିଶା ଭିତରେ କୋଉଠି?
ନା ନା, ଏଟା କୁଆଡେ ଯିବା ଦରକାର ନାହିଁ,
ଦି ପଟିଆ କଥା।
କୋମା ଲଗେଇ ଦିଅ, କୋମା।
କୋମା ଲାଗିବ, କୋମା।
ଆମେ ସବୁ ଡେଇଁ ଡେଇଁକି जाएगा, समुद्र में गाधेई के आएगा।
गाधाएगा, दिन में गाधाएगा तो टैन हो जाएगा। मामूली गोरी है, उसका कुछ फर्क नहीं पड़ता। हम लोग खराब।
ଆକ୍ଚୁଆଲି ସମୁଦ୍ରରେ ଟ୍ୟାନ୍ ହୁଏ। ମୋଠୁ ଅଧିକା ପୁରୀ କେହି ଯାଆନ୍ତିନି। ୱାଟର ପାର୍କ ଥରେ ଗଲି, ପୁରା କାଳି ହେଇକି ଆସିଲି। କିନ୍ତୁ ପୁରୀ 100 ଥର ଯାଇ ମୁଁ ଗୋଟେ ଥର ବି କଳା ଆଉ କୋଉ ଥରକ ମୁଁ ନ ଗାଧିଛି ବୋଲି ମାନେ ନାହିଁ।
ଆବେ ମାମୁଟା ବୁଝି ଦୁନିଆରେ ଅଛି ଭାଇ।
ତମେ ରହିବ କି ପୁରୀରେ ଗୋଟେ ଦିନ ରହିବ, ମାନେ ରହିଲେ ଠିକ ଅଛି।
ତମମାନଙ୍କ ପ୍ୟାରେଣ୍ଟସ୍ ଆଲାଉ କରୁଛନ୍ତି।
ହୁଁ ହୁଁ।
କଣ ଗୋଟେ ପଡୁଛି?
ସମୁଦ୍ର କୂଳେ ଲୁଣି ପୁରା ବି ଟ୍ୟାନ୍।
ପଡୁଛି ଯୋଉଟା ପ୍ୟୁରିଫାଇ କରିବା ପାଇଁ, ତମର ସ୍କିନ୍ ଡିଜିଜ କିଛି ନ ବାହାରିବା ପାଇଁ। ଏଟା ଟ୍ୟାନ୍ ପଡିବନି। ଆଉ ପୁରୀ କଣ ବିଚ୍ ରେ ସମୁଦ୍ର ପାଣିରେ, କିନ୍ତୁ ତମେ ସନ୍ ଟାକୁ ଡାଇରେକ୍ଟ ନବ ନା।
ନାଇଁ, ରାତି ସମୟ ବିଚ୍ କୁ ରାତି ସମୟ
କରିବା ପାଇଁ ଲୋକ ବିଚ୍ ରେ ଲଗା ହେଇକି।
ଟ୍ୟାନ୍ ହୁଏ, ଟ୍ୟାନ୍ କାଇଁ ହବନି? ପାଣିରେ ଟ୍ୟାନ୍ ହୁଏ, ଖରାରେ ଟ୍ୟାନ୍ ହବ। ସେଟା ରାତିରେ ରାତିରେ ପାଣିରେ ଡେଇଁବା ପୁରୀରେ।
ବାବା ଯାଇ କଣ ମୁଣ୍ଡ
ତମେ ଯୋଉଦିନ ଯିବ, ମତେ ତୁ କହିବୁ, ବାଇକ୍ ନେଇକି ଯିବି।
ହଁ, ନିହାତି।
କଣ ଯୋଡି ହେଇଗଲା? ମାନେ ଆଗେ ଯୋଡିଟା କୋଉ ପଟେ?
ସମୁଦ୍ରରେ ନ ଯୋଉ ପର୍ଯ୍ୟନ୍ତ ନ ବୁଡିଛ, ବାହାରେ ଅଛ, ତମ ବଡି ଟ୍ୟାନ୍ ହବାଟା କମ୍ପଲସରି।
ସେଇ କଥା ବା ମୁଁ କହୁଛି।
ଲୁଣି ପାଣି ବାଜିଲେ ଟ୍ୟାନ୍ ହବ ନାହିଁ। ଲୁଣି ପାଣି ବାଜିଲେ ଦେହରେ ଟ୍ୟାନ୍ ହବ ନାହିଁ ବଡି।
ଯେ ତମେ କଣ ଟୋଟାଲି ସମୁଦ୍ର
ହଁ ଯେ, କିନ୍ତୁ ନାଇଁ, ନାଇଁ, ନାଇଁ।
ଆଉ କଣ
ଆମେ ଯଦି ସେଠି ରହିବା, ତାହେଲେ ଆମେ ରାତି
ଆମେ ରାତି ସମୟରେ ଗାଧେଇବା ମଜା ଲାଗିବ।
ରାତିର ମଜା ଟିକେ ଅଲଗା।
ତମେ ମାନେ ଏଇ ଯୋଉ ତମ ମାନଙ୍କ ଯୋଉ କଷି କନିଆ ମାନଙ୍କୁ ନେଇକି ରାତି ଅଧରେ ଆମେ ସେଠି ହୋଲ୍ଡ କରି, ମାନେ ଷ୍ଟେ କରିପାରିବା ନାହିଁ।
ରାତିରେ କେହି ନଥିବେ, ସେମିତି ହେଲେ ଯାଇ ହବ।
କେହି ନଥିବେ?
ତୋ ମମି ଛାଡିବ? ତୋ ମମି ଛାଡିବ?
ଆମେ ସମସ୍ତେ ବା ଯାଉଛେ, ମୁଁ କଣ ଏକା ଯିବି?
ଆଚ୍ଛା, ହଉ, ତାହେଲେ ଠିକ ଅଛି, ଚାଲ ସଟରଡେ ନାଇଟ୍ ଯିବା। ସଟରଡେ ନାଇଟ୍ ହୋଟେଲ ବୁକ୍ କରିବା ଦାୟିତ୍ୱ ମୋର। ମୋର ଅଛନ୍ତି ଚିହ୍ନା ମହାବାହୁ, ସେଇଠି ରହିବା, ଆରାମସେ ବୁଲି ବାଲିକି ଆସିବା।
ଗାଧେଇବା, ମନ୍ଦିର ଯିବା, ବୁଲାବୁଲି କରିକି ତା ପରଦିନ ସକାଳୁ ପଳେଇବା।
ସକାଳୁ ଆସିବା।
ରାତିରେ ଗାଧା
ଆଉ ଯଦି ନ ଯିବା, କାଳିଆ ବେଜିତ କରିଦବ ଆମକୁ, ଆମ ଇଜ୍ଜତର ସୱାଲ। ଢୁଣ୍ଡୁ ଢୁଣ୍ଡୁ।
झुकेगा नहीं, हम झुकेगा नहीं।
झुकेगा नहीं साला।
ଦେଖ ଦେଖ।
ଆଉ ଯଦି କାଳିଆ ପାଇଁ ପଳେଇଲୁ?
ସେ ଦାଢି ନାହିଁ।
ମୋର ଦି ଜଣଙ୍କ ଉପରେ ଗ୍ୟାରେଣ୍ଟି ନାହିଁ। ସିଏ ହଉଛି ସ୍ମିତା ଆପା, ଆଉ ଗୋଟେ ହଉଛନ୍ତି ସୋନାଲି। ସୋନାଲି ଏଇଠୁ ଯାଇ ସେଇଠି କଥା ଚେଞ୍ଜ କରୁଛି। ତମ ମାନଙ୍କୁ ନବା ଦାୟିତ୍ୱ ହଉଛି ମୋର ଆଉ ସାଇର। ଆମେ ଦିଟା ସବୁବେଳେ ଆଭେଲେବଲ। ଓକେ, ଚାଲ। ସାଇ ନାହିଁ ଏଠି, କିନ୍ତୁ ସାଇକୁ ମୁଁ କହିଲେ ସେ ଯିବ। ତ ଆମେ ଇଏ ବି ଅଛି କଣ? ଇଏ ତ କଣ, ଇଏ ଗୋଟେ ତମ ଇଏ ଛୁଆଙ୍କ ସାଙ୍ଗରେ କାଉଣ୍ଟ ହଉନି ନା, ଇଏ ଆମ ସହିତ କାଉଣ୍ଟ ହଉଛି।
ତମେ ଯିବ ନା?
ଚାଲ। ଏଇ ସାଟରଡେ।
ବୁଲବୁଲ।
ଆମେ ଗୋଟେ ପ୍ଲାନିଂ କରିବା ପ୍ରପର ଡେ, ଯୋଉଥିରେ ସମସ୍ତେ ଆଭେଲେବଲ ଥିବେ, କାହାର କିଛି କାମ ନଥିବ, ଇଏ ନଥିବ, ଅପାଙ୍କର ବି ଯେମିତି ସୁଟିଂ ସ୍କେଡ୍ୟୁଲ ନଥିବ, ଇଏ ନଥିବ।
ମୋର ପ୍ରତ୍ୟେକ ସଣ୍ଡେ ଛୁଟି।
ସଟରଡେ ପୂର୍ବରୁ ନେଇଯିବେ ଗୋଟେ। ଆଉ ଆମେ 4ଟା ବେଳେ ବାହାରିବା ଏଇଠୁ, ସନ୍ଧ୍ୟାବେଳେ ଯିବା, ବୁଲାବୁଲି କରି ଗାଧେଇବା।
କାହିଁକିନା ଲେଟ୍ କଲେ ପୁଣି ସମସ୍ତଙ୍କର ପ୍ରୋଜେକ୍ଟ ଆରମ୍ଭ ହେଇଯିବ ନା, ଆଉ କେହି କୁଆଡେ ଯାଇପାରିବେନି।
ଅଲଗା ଅଲଗା ପ୍ରୋଜେକ୍ଟ ହେଲେ ପୁଣି ଅଲଗା ଅଲଗା କେମ୍ ବାହାରିବ।
ବଢିଆ ସେ ଯାଇ ବଢିଆ ବଢିଆ ବ୍ଲଗ ଫ୍ଲଗ କରି, ପୁରା ଗାଧେଇ ପାଧେଇ ଧୂଆଁ କରିକି ସେଠୁ ଆସିବା।
ଅପା, ଗୋଟେ କଣ୍ଡିସନ, ଆମେ ଯଦି ପଳେଇଲେ କାଳିଆ ଭାଇ ଦାଢି ତାକୁ କାଟିବେ।
ସମୁଦ୍ରରେ ସମସ୍ତେ ମିନି ପିନ୍ଧିବ ହେଲା।
କଷ୍ଟ୍ୟୁମ ପିନ୍ଧନ୍ତୁ ବଣ୍ଟି ବାବୁ।
ସେଇଟା ମୋର ଡେଲି।
ସମସ୍ତେ ଯାଆନ୍ତୁ, କଷ୍ଟ୍ୟୁମ ପିନ୍ଧନ୍ତୁ।
ଅସୁବିଧା ନାହିଁ।
ସମସ୍ତଙ୍କର।
ମାମୁନି ଡିଲ୍, ମାମୁନି ଅପା ଡିଲ୍ କଲେ କି ଆମେ ସବୁ ମିନିସ୍ ପିନ୍ଧିବୁ।
ଗୋଟେ କଣ୍ଡିସନ।
ବାह।
ଯାଇ ପଳେଇ ଆଇଲୁ, ଆଉ କାଳିଆ ଭାଇ ଦାଢି କାଟିବେ।
ହଁ, କାଟିବନି କାଳିଆ ବୁଆ?
କାଳିଆ ଭାଇ ଦାଢି କାଟିବେ ତ ଯାଇକି ଏକ୍ଜାମ।
ଲଣ୍ଡା ହବ କହିଛନ୍ତି।
ତୋ ପାଦ କଣ ମୋ ପାଦରୁ ବଡ?
ତ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁମାନଙ୍କ ପାଇଁ ବିନା ଆମ ସିରିଏଲ କମ୍ପ୍ଲିଟ୍ ନୁହେଁ, ଆଜି ସେମାନଙ୍କ ସାଙ୍ଗରେ ଆଜି କଥା ହେବା। ସିରିଏଲ ସରିଯାଉଛି, ତ କାହାର କେମିତି କ'ଣ ରିଆକ୍ସନ୍ ରହୁଛି। ତ ଏମାନେ ଆମଠୁ ଅଧିକ ଟାଇମ୍ ଦିଅନ୍ତି ସେଟ୍କୁ। ଆମଠୁ 2 ଘଣ୍ଟା ପୂର୍ବରୁ ଆସନ୍ତି, ଆମଠୁ 2 ଘଣ୍ଟା ପରେ ଯାଆନ୍ତି, ପୁରା ଟାଇମ୍ ସେଟ୍ରେ ଠିଆ ହୁଅନ୍ତି। ଆଣ୍ଡ ଆମେ ମାନେ ମଝିରେ ମଝିରେ ରେଷ୍ଟ ବି ପାଉ, ଏମାନେ କିନ୍ତୁ ବିଲକୁଲ ବି ରେଷ୍ଟ ପାଆନ୍ତି। ତ ଏମାନଙ୍କର କ'ଣ ଏକ୍ସପିରିଏନ୍ସ କ'ଣ ରହୁଛି ଦେଖିବା। ଜ୍ଞାନ ଭାଇ, କେମିତି ଲାଗୁଛି? ସିରିଏଲ ସରିବାକୁ ଯାଉଛି, ଆଉ ମାନେ କ'ଣ ଫିଲ୍ କରୁଛ? ଖଟା, ମିଠା, ଥଣ୍ଡା, ଗରମ, ଯାହା ବି କହିପାର।
ଫିର ନିଦ ନିଦ ଲାଗୁଛି।
ଏଇଠି ଗୋଟେ କାହା ସହିତ ଚାଟିଂ ଚଲେଇଛନ୍ତି।
ଆଉ କେମିତି, ଦୁଃଖ ଲାଗୁଛି ନା ଖୁସି ଲାଗୁଛି ନା କ'ଣ ଲାଗୁଛି ନା କେମିତି କ'ଣ ଥିଲା?
ତମର କାହା କାହା ସହିତ ଚାଟିଂ ଚଲେଇଛ?
ଆଚ୍ଛା, ତୁମର ଏ ସୁନ୍ଦର ଶରୀରର ରାଜ କଣ କୁହ?
ଅଧା ନିଦ ଅଧା ଭୋକରେ ଯୋଉ ତିଆରି କରିଛି ବହୁତ କଷ୍ଟରେ।
ଆଉ କେତେ
ହେଇ।
ଲୋ ମା, ଜ୍ଞାନ ଭାଇଙ୍କ, ହଁ, ଦେଖ, ଇଏ ଜ୍ଞାନ ଭାଇଙ୍କ
ସିଷ୍ଟର।
ସିଷ୍ଟର ସିଏ।
ହଁ, ଭାଇ ଭଉଣୀ। ଆଉ ତମେ ଭାବୁଛ କଣ ଗାର୍ଲଫ୍ରେଣ୍ଡ କି?
ଖରାପ ଜିନିଷ ଦେଖାଉଛ ଏଠି। ମୋ ମୁହଁ ଖରାପ କରିଥାନ୍ତୁ ଏବେ ତୁ।
ମୁଁ ଜାଣିଥିଲି ତମ ଭଉଣୀ ବୋଲି, କାରଣ ଭିଡ଼ିଓ କଲ୍ ବି ଦେଖିଥିଲି ସାଙ୍ଗେ ସାଙ୍ଗେ, କିନ୍ତୁ ଏ ପିଲାଟି ଜାଣିନଥିଲି ବୋଲି ଭୋକ ବନଉଥିଲି।
ଆଉ କିଏ କ'ଣ ଏକ୍ସପିରିଏନ୍ସ କହିବ? ଇଏ ହେଲେ ଆମର ପ୍ରଦେଶ ଭାଇ। ପ୍ରଦେଶ ଭାଇ, ମୁହଁ ଲୁଚାଅନି, ଏପଟକୁ ଦେଖାଅ। ମୁଁ ଜାଣିଛି ପ୍ରଦେଶ ଭାଇ ବହୁତ ବଢିଆ କଥା କହନ୍ତି। ପ୍ରଦେଶ ଭାଇ ଙ୍କ ବିଷୟରେ ଅଲରେଡି ଆପଣ ଗୋଟେ ନ୍ୟୁଜରେ ଜାଣିଥିବେ। ଏ ନଣନ୍ଦ ପୁଟୁଲେ ଥିଲାବେଳେ ସମସ୍ତଙ୍କ ଫୋନ ଚୋରି କରି ରଖୁଥିଲେ।
ରଖ ତମ।
ଆମ ପ୍ରେମର କୁକର ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଏକ୍ସପିରିଏନ୍ସ କିଛି ନାହିଁ।
ଏ ଇଏ ଆସିଲା ଆମ ବାସନ୍ତୀ ଅପା ଏଣ୍ଟ୍ରି, କାହାକୁ ଅନେଇଲେ ବି ନାହିଁ।
ଆଟିଟ୍ୟୁଡ।
ଏଇ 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 ଏଇ, କଣ ମୁଁ ତମ ଫୋନ ଚେକିଂ କରିବ, ତମ ଫୋନ ଚେକିଂ କରିବ?
ଜାଣିନୁ କି?
ହଁ ହଁ।
ଏତିକି ତେଲ ନେଇକି ଆସ, ପକେଇ ଦଉ।
କିଏ ପାଟି କରୁଛି ତା ଭିତରେ ଦେଖିଆ। ଅପା, ତୁମ ମୁହଁ ଟିକେ ଦେଖେଇବ। ଇଏ ହେଲେ କାହ୍ନା ଭାଇ, ଇଏ ହେଲେ ଇଏ ମୋ ଭାଇ, ଇଏ ହେଲେ ବବଲୁ ଭାଇ।
ଅପା ଦୌଡ଼ିକି ଏରିଆ ପାର। ଏଇ ଗ୍ଲୁକୋଜ ଦିଅ।
ଅପା ଲୁଚି ଲୁଚିକି ପୁରା ପଳେଇଗଲେଣି, ଅନ୍ଧାର ହେଇଛି। ଅପା କୁଆଡ଼େ ଗଲ? ତ ଇଏ ହେଲେ ଆମ ସନ୍ତୋଷ ଭାଇ। ଆଜି ସ୍ପେଶାଲ କ'ଣ ଅଛି? ଆଜି ଚକୁଳି ହେଇଛି। ଆଣ୍ଡ ଆପଣ ତ ବହୁତ କମ୍ ଦିନ ରହିଲା ଆମ ସେଟ୍ରେ, ଆଣ୍ଡ ଆଜି ଫାଇନାଲି ସରୁଛି, ତ କ'ଣ କହିବେ?
କ'ଣ କହିବି, ଦୁଃଖ ତ ଲାଗୁଛି ଆଉ ଅଳ୍ପ ଦିନ ଆସିକି ଶେଷ କରୁଛି।
ତ ୟା ପରେ କ'ଣ ପ୍ଲାନିଂ? ପୁଣି ଆଉ ଗୋଟେ କେଉଁ ନୂଆ ପ୍ରୋଜେକ୍ଟରେ ପୁଣି ଯିବେ ନା?
ଗୋଟେ ଆଉ କ'ଣ କରିବା ଗୋଟେ ଦେଖ।
ଇଏ ମୋ ଭାଇ ବବଲୁ ଭାଇ।
ବବଲୁ ଭାଇ ଚକୁଳି ଖାଉଛନ୍ତି।
ଏବେ ଚକୁଳି ଆଜି ସବୁ ଚକୁଳି, ମୁଁ ବି ଚକୁଳି ଖାଇବି। ବ୍ଲଗ୍ଟା ମୁଁ କରୁଛି ବା, ବନ୍ଦ କରିଦେବ ମୋ ଚ୍ୟାନେଲଟାକୁ ଚାଲିବା ପୂର୍ବରୁ। ଇଏ ହେଲେ ପ୍ରାଣ ଭାଇ, ଆମ ମ୍ୟାନେଜର। ଇଏ ସବୁଠୁ ଏଣ୍ଟରଟେନିଂ କ୍ୟାରେକ୍ଟର, ସବୁଠୁ ଶାନ୍ତ, ଆଙ୍କର କଥାର କୁହାର ଷ୍ଟାଇଲର ମୁଁ ସବୁଠୁ ବଡ଼ ଫ୍ୟାନ୍। ତ ପ୍ରାଣ ଭାଇ, କ'ଣ କହୁଛନ୍ତି? ଆମ ସିରିଏଲ୍ ବନ୍ଦ ହେବାକୁ ଯାଉଛି ଫାଇନାଲି ଆଉ।
ସତ କଥା କହିବାକୁ ଗଲେ ଆମ ସିରିଏଲରେ ଯେଉଁ କ୍ୟାରେକ୍ଟର ସବୁ ଅଛନ୍ତି, ସେମାନେ ସମସ୍ତଙ୍କ ଟିକେ ଅଲଗା ଆଉ ନିଆରା। କାହିଁକି ନା ସବୁ ୟଙ୍ଗ ଏଜ୍, ସବୁଠୁ ମାନେ ଯେତେ କମ୍ ଏଜ୍ ଦେଖିବ, ସବୁ ଆମ ୟୁନିଟ୍ରେ ଅଛନ୍ତି। ତାପରେ ଧୀରେ ଧୀରେ ବୟସ୍କ ଯାଇଛନ୍ତି। କିନ୍ତୁ ଏମିତି ତ ମାନେ ଭଲ ସାଙ୍ଗେ ମନ୍ଦ ଅଛି। ଏଇ ଟ୍ରାଜେଡ଼ି ଭିତରେ କ'ଣ, ଯେହେତୁ ଆମକୁ ଟାଇମ୍ ଠିକ୍ ମିଳିଲାନି, ସେଥିପାଇଁ ପ୍ରଡ୍ୟୁସର ତାଙ୍କର ଯେଉଁ ଏଇ ସିରିଏଲଟାକୁ ବନ୍ଦ କଲେ, ନହେଲେ ଏଇ ସିରିଏଲ ଆଉ ଚାଲିଥାନ୍ତା। ବଟ୍ କିନ୍ତୁ ଯାହା ବି ହେଉନା କାହିଁକି, ପୁଣି ଆମେ ଆଉ ଅଲଗା ରୂପରେ ନୂଆ ଢଙ୍ଗରେ ପୁଣି ଆମର ଏଇ କଳାକାରମାନେ ଆସୁଛନ୍ତି ଆପଣମାନଙ୍କ ଗହଣକୁ ଏଇ ତରଙ୍ଗ ଚ୍ୟାନେଲରେ।
ଆଚ୍ଛା, ବଢ଼ିଆ ଲାଗୁଛି ରେ, ରହିଯା। ଆଉ ସକାଳୁ ସକାଳୁ ଆଜି ଆମର ସେଟ୍ରେ ସମସ୍ତେ ପୁରା ଗାଧେଇ ପାଧେଇ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ଆସିଛନ୍ତି।
ଖାଲି ତ ଭଲ ପାଇବା ଅଛି ଏପର୍ଯ୍ୟନ୍ତ ମୋ ପାଖରେ।
ମୁଁ ତାଙ୍କ ଫୋନ କଭରରେ ଲେଖିଥିଲି ବବଲୁ।
ଆଜି ଫାଇନାଲି ଆମ ସିରିଏଲ ସରୁଛି, ତ ଲାଷ୍ଟ ଡେ ସୁଟ୍ ଆଣ୍ଡ ବବଲୁ।
ମନରେ ଦୁଃଖ ଅଛି, କିନ୍ତୁ ସମସ୍ତେ ହସି କଥା ହେବା।
ନା।
ମାଇଣ୍ଡ ଫ୍ରେଶ କରିବା କଥା।
ଆଚ୍ଛା।
ଆଉ
ସକାଳକୁ
ଇଏ ଆମର ପିଲାଟା, ସବୁଠୁ କ୍ୟୁଟ୍ ପିଲାଟା।
ହଉ ହଉ, ଯା ପଳା।
ହଉ, କଣ ଚାଲ ମେକଅପ୍ ନବା।
ହଁ, ଚାଲ ମେକଅପ୍ ନବା ଚାଲ।
ଚାଲ। ଇଏ ହେଲା ଆମ ବାଲେଶ୍ୱର ପିଲା, ସ୍ୱର ପିଲା ସନ୍ତୋଷ ଭାଇ। ସନ୍ତୋଷ ଭାଇ, ଫାଇନାଲି ଆମ ସିରିଏଲ ସରିଯାଉଛି, ଆଜି ଲାଷ୍ଟ ଡେ ଆଣ୍ଡ କ'ଣ କହିବ?
ଏତେ ତ ଭଲ ଲାଗୁନି।
ଭଲ ତ କାହାରିକୁ ବି ଲାଗୁନାହିଁ, ଏତେ ଜଲ୍ଦି ୱାଇଣ୍ଡ ଅପ୍ ହେଇଗଲା ସିରିଏଲଟା। କିଛି
କାହାକୁ ବି ଭଲ ଲାଗୁନି, ବହୁତ ଜଲ୍ଦି ସିରିଏଲଟା ୱାଇଣ୍ଡ ଅପ୍ ହେଇଗଲା। ତ ମନ ଭିତରେ ଦୁଃଖ ବି ଅଛି, କ'ଣ କରିବା? ତ ଆମକୁ ଏବେ ସମସ୍ତଙ୍କୁ ଅଲଗା ଅଲଗା ହେବାକୁ ପଡ଼ୁଛି। ତ ଆମର ବିଶେଷ କରି ଆମର ହିରୋ ମହାଶୟ, ସେ ଆମଠୁ ଦୂରେଇ ଯାଉଛନ୍ତି।
ମୋର ଆଙ୍କ ସହିତ ବଢ଼ିଆ ନୋକଝୋକ ହୁଏ। ଆକ୍ଚୁଆଲି ମୁଁ ବାଲେଶ୍ୱରରୁ ଆଣ୍ଡ ସେ ଆମର ବାଲେଶ୍ୱରରୁ, ବଟ୍ ସେ ସ୍ୱରରୁ। ତ ସିଏ କହନ୍ତି ଆମ ସ୍ୱର ବଢ଼ିଆ, ମୁଁ କହିବି ଆମର ପ୍ରପର୍ ବାଲେଶ୍ୱର ବଢ଼ିଆ। ଏମିତି କରି ଆମମାନେ ବହୁତ ହି ନୋକଝୋକ ଲାଗୁ। ହଁ, ବହୁତ ମଜାମସ୍ତି ହେଉଥିଲା, ବହୁତ ଏଣ୍ଟରଟେନିଂ ରହୁଥିଲା, ବଟ୍ ବନ୍ଦ ତ ହେଇଗଲା। ଆଶା କରୁଛି ପୁଣି ଆମମାନେ ପୁଣି ଅନ୍ୟ କୌଣସି ପ୍ରୋଜେକ୍ଟ ପୁଣି ଦେଖାହବ, କଥା ହବ।
ହବ, ପୁଣି ମିଶିକି କାମ କରିବୁ।
ଫାଇନାଲି ଇଏ ହେଲେ ଆମର ସବୁଠୁ highest paid technician, comic technician. ଆଙ୍କର ସବୁଠୁ ବେଶୀ ଡିମାଣ୍ଡ ଆପଣ ଲୋପାମୁଦ୍ରା ରିଏଲରେ ପାଇଥିଲେ। ଆଣ୍ଡ ମୁଁ ଫାଇନାଲି, ଯେହେତୁ ମୋତେ ବି ଭଲ ଟିଆରପି ଦରକାର, ତେଣୁ ମୁଁ ଆଜି ତାଙ୍କୁ ଆଣିଛି। ଆଉ ବହୁତ ହେଭି ପେମେଣ୍ଟ କରିବା ପାଇଁ ପଡ଼ିଛି ତାଙ୍କୁ ଆଜି କାଷ୍ଟିଂ କରିବା ପାଇଁ ମୋ ଇଏରେ। ଆଉ ଭାଇ, ଆଜି ଫାଇନାଲି ୱାଇଣ୍ଡ ଅପ୍ ହେଉଛି, ଲାଷ୍ଟ ଡେ ସୁଟ୍, କ'ଣ କହିବେ?
କ'ଣ ଆଉ କହିବି? ଆମେ 6 ମାସ ବହୁତ ଖୁସିରେ ଆମେ କାମ କରି ଆଇଲେ, ହସ ମଜା କରି ଆସିଲେ, ଗୋଟେ ପରିବାର ଭଳିଆ ହେଇଯାଇଥିଲା। ଆଜି ସରିଯାଉଛି, ଟିକେ ତ ମନରେ ଦୁଃଖ ଅଛି। ତଥାପି ଆମେ ଦୁଃଖଟାକୁ ଦୂର କରିବା ଗୋଟେ ଛୋଟିଆ ଭୋଜି ରଖିବା ସନ୍ଧ୍ୟାବେଳକୁ। ତାପରେ ଅନ୍ୟାନ୍ୟ ନେଇ ଆମେ ପୁଣି ଏକ କେଉଁ ସମୟରେ ଦେଖା ହବା। ଆଉ ମୁଁ ସବୁ
ଜଣା ନାହିଁ। ଆମେ ମେ ବି ସବୁ ଟେକ୍ନିସିଆନ୍ କି ସବୁ ଆର୍ଟିଷ୍ଟ ଆଉ ଥରେ ତ କେବେ ଗୋଟେ ଜାଗାକୁ ଆସିବା ପସିବଲ ନୁହଁ, ବଟ୍ କାହାର ନା କାହାର କାହାରି ସାଙ୍ଗରେ
ଭାଗ୍ୟ ଉପରେ ଡିପେଣ୍ଡ କରିବ। ଆଉ ବାକି ମୁଁ ମେକଅପ୍ ରୁମରେ ଭଲ କମେଡି କରିବି, ଏଠି ଆଉ ହଉନି।
ତ ଏଠି ଅଲରେଡ଼ି ଆମମାନଙ୍କର ରୋଷେଇ ଚାଲିଛି ପୁରା। ଆମର ଭୋଳି ଭାଇ ପୁରା ଫୁଲ୍ ଫର୍ମରେ ସକାଳୁ ସକାଳୁ ସେ ଅଲରେଡ଼ି ମିଲ୍ ରେଡ଼ି କରିଦେଲେଣି ଲଞ୍ଚ ଲାଗି। ଇଏ ହେଲା ଆମର ବିଶୁ। ମୁଁ ଯାଇକି ବ୍ଲଗ୍ ବନଉଛି ଆଣ୍ଡ ଇଏ ମୋତେ ଖାଇବା ଧରିକି ଖୋଜୁଛି ଚାରିଆଡ଼େ। ତ ବିଶୁ, ଫାଇନାଲି ଆଜି ଲାଷ୍ଟ ଡେ, ଆମର ସିରିଏଲ୍ ୱାଇଣ୍ଡ ଅପ୍ ହେଉଛି ଆଣ୍ଡ କ'ଣ କହିବୁ?
ଏଇଆ ହେଲା, ଟିକେ ଦୁଃଖ ଲାଗୁଛି। ସବୁ ଗୋଟେ ମିଶିକି ଗୋଟେ ପରିବାର ଯେମିତି ଗୋଟେ ପରିବାର ଥାଏ, ଆମେ ଗୋଟେ ମିଶି ସମସ୍ତେ କାମ କରୁଥିଲୁ। କାଲି କି କୁଆଡ଼େ ସବୁ ପଳେଇବ। କାଳିଆ ଭାଇ ଆସିଲେଣି, ମୋତେ ହସ ଲାଗୁଛି।
ତ ସବୁଠୁ ବେଶୀ ମିସ୍ କାହାକୁ କରିବୁ ଟୋଟାଲ ଏଣ୍ଟାୟାର ଯୋଉ?
ସମସ୍ତେ ମିସ୍ କରିବି, ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ ମିସ୍ କରିବି ନା। ଯେମିତି ବାପା ଭାଇ ଭାଇ ବନ୍ଧୁ ଭଳିଆ ଚଳୁଥିଲୁ, ସେମିତି ଆମେ ଚଳୁଥିଲୁ। କାଲି କିଏ କୁଆଡ଼େ ପଳେଇବ, ଭଗବାନ ଜାଣନ୍ତି କୋଉଠି କ'ଣ କାହାର କେମିତି ଦେଖାହବ।
ଅଲରେଡ଼ି ସରିଲାଣି ତାଙ୍କର।
ଆଉ ଏତିକି ଯେ ଆମର ପ୍ରେମର କୁକ ଏଣ୍ଡ ହେଇଯାଉଛି। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆମ ବଣ୍ଟି ଭାଇକି ଭଲ ପାଇବା ଦିଅନ୍ତୁ, ତାଙ୍କ ବ୍ଲଗ୍ ଦେଖନ୍ତୁ। ଗୋଟେ ବ୍ଲଗ୍ ଦେଖିବେ, ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିବେ।
ଆସ୍ ବାহ, କ'ଣ କହିଲୁ ମତେ, କି ଲାଜ! ଇଏ ହେଲେ ବାସନ୍ତୀ ଅପା। ବାସନ୍ତୀ ଅପା, ପ୍ଲିଜ୍ ଦୟାକରି ଆପଣ ଯେଉଁ ସୁନ୍ଦର ସିରିଏଲଟି ଦେଖୁଛନ୍ତି ଟିକେ ବନ୍ଦ କରିଦିଅନ୍ତୁ। ଆପଣଙ୍କ ଜରୁରୀ ଟାଇମ୍ରେ ଆମକୁ କିଛି ସେକେଣ୍ଡ ଦିଅନ୍ତୁ। ତ ଫାଇନ୍ କାହିଁ ଦେବେନି ଅପା?
ତାପରେ ମୁଁ କିଛି ସିରିଏଲ ଦେଖିପାରିବିନି, ଟାଇମ୍ ଦେଇପାରିବି ନାହିଁ।
କ'ଣ ପାଇଁ?
ସମସ୍ତେ ଗୋଟେ ଗୋଟେ ଆସିବ, ହେୟାରଷ୍ଟାଇଲ୍ କରିବି, ଆଉ ତ ବସିପାରିବିନି। ସେଥିପାଇଁ ବସି ବସି ଏବେ କେହି ଆସିନାହାନ୍ତି, ମୁଁ ଏବେ ସିରିଏଲ ଦେଖିବି।
ତ ଅପା, ଆଜି last day shoot wind up ହେଉଛି।
ଖୁସି ଅଛି।
ଗୋଟାଏ ମଣିଷ ଯିଏ, ଗୋଟାଏ ମଣିଷ ଇଏ ଆମର ଯିଏକି ଖୁସି ଅଛନ୍ତି, ଆଉ ବାକି ସମସ୍ତଙ୍କର ଦୁଃଖ।
ମୁଁ ଦୁଃଖ କରିବି କାହିଁକି? ମୁଁ ଏଠି ଚାଲିଲେ ଆଉ କୋଉଠି ମୁଁ କାମ ପାଇବି ସାଙ୍ଗେ ସାଙ୍ଗେ। ଦୁଃଖଟା ପାଇବି କାହିଁକି କୁହ?
ତ ଦୁଃଖ କଥା ଯୋଉ କହୁଛି, ଯଦି ଯୋଉ ଆମମାନଙ୍କ ଆପଣଙ୍କର ଯୋଉ ସୌମ୍ୟା ଆଉ ଯୋଉ ବୁଲବୁଲ ଆଉ ବଣ୍ଟି ଆଉ ଯୋଉ ଥିଲେ ଯୋଉ ପିଲାମାନେ, ତାଙ୍କୁ ଯୋଉ ସେମାନେ ପଳେଇଯିବେ, ଆଉ ଦେଖା ହବନି, ଇଏ କରିବନି।
କିଛି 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 ଦେଖା ହବ, ଏଠି ନହେଲେ ଆଉ କୋଉଠି ଗୋଟେ ଦେଖା ହବ। ଆଜି ନହେଲେ କାଲି ଦେଖା ହବ। ବ୍ୟସ୍ତ କାଇଁ ହଉଛ? ସମସ୍ତେ ଟିମ୍ ନଥିଲେ ବି ଅଲଗା ଅଲଗା ତ ଦେଖା ହେଇପାରିବ।
ତ ଅପା ଆମର ସବୁଠୁ ପଜିଟିଭ ଭାଇବ୍ସ ଦେଲା ଲୋକ, ଯୋଉଟାକି ସିଏ ହିଁ କହୁଛନ୍ତି ଯେ ନାଇଁ, ଏଥିରେ ସେତେ ବି କିଛି ଦୁଃଖ କରିବା ଭଳିଆ ରିଜନ୍ ନାହିଁ। ଚାଲ, ଠିକ୍ ଅଛି ଅପା।
କାହା ପାଇଁ ଦୁଃଖ କରିବ? କିଛି ପାଇଁ ଆରାମସେ କାମ କର। ଆଜି ଏଠି ନହେଲେ ଆଉ କୋଉଠି ବି କାମ ମିଳିବ, ସେଇଟା ଭରସା ରଖ। ଆଉ ମନ ଦୁଃଖ କରି କାନ୍ଦିଲେ କଣ ହବ?
ଠିକ୍ ଅଛି ଅପା, ଆପଣ ସିରିଏଲ୍ କଣ୍ଟିନ୍ୟୁ କରନ୍ତୁ।